ତାରିଣୀଙ୍କ ମନ୍ଦିରରୁ ଚୋରି, ବସ୍ରେ ହୁଣ୍ଡି ନେଇ ଚୋର ଫେରାର। ଯାଜପୁର ରୋଡ ସହରରେ ଚୋରି ଦିନକୁ ଦିନ ବୃଦ୍ଧି ପାଉଛି। କେଉଁଠି ଘରୁ ଚୋରି ହେଉଛି ତ କେଉଁଠି ମନ୍ଦିରରୁ ଚୋରି। ଏହି କିଛି ଦିନ ତଳେ କାଳୀମେଲଣ ପଡ଼ିଆ ନିକଟରେ ଥିବା ମା ଦୁର୍ଗା ମନ୍ଦିରରୁ ଚୋରି ଲୋକମାନଙ୍କ ମନରୁ ଯାଇନଥିବା ବେଳେ ପୁଣି ଚୋରି ହେଇଛି ଚୋରଦା ବାଇପାସରେ ଥିବା ମା ତାରିଣୀଙ୍କ ମନ୍ଦିରରୁ। ଘଟଣାରୁ ପ୍ରକାଶ ଯେ ଗତକାଲି ଗୁରୁବାର ଦିନ 3 ଘଟିକା 20 ମିନିଟ୍ ସମୟରେ ଚୋରଦା ବାଇପାସ୍ ଛକରେ ଥିବା ମା ତାରିଣୀଙ୍କ ମନ୍ଦିରରୁ ଦିନ ଦୁଇ ପହରେ ପଦାରେ ଥିବା ମା ତାରିଣୀଙ୍କ ହୁଣ୍ଡିକୁ ଦୁଇ ଜଣ ଯୁବକ ଗୋଟିଏ ଅଖାରେ ପୁରାଇ ଏକ ପ୍ଲାଣ୍ଟ ବସ୍ ଯୋଗେ ଫେରାର ହୋଇଯାଇଛି ବୋଲି କମିଟି କିଛି ସଦସ୍ୟ ସିସି କ୍ୟାମେରା ଦେଖି କହିଛନ୍ତି। ପ୍ରଥମେ ଦୁଇ ଜଣ ଚୋର ଆସି ପାଖରେ ଥିବା ଏକ ଜୁସ୍ ଦୋକାନରୁ ଜୁସ୍ ପିଇ ମନ୍ଦିର ପାଖକୁ ଆସି ପଇସା ହୁଣ୍ଡିକୁ ଅଖାରେ ପୁରାଇ ଏକ ବସ୍ରେ ଚଢ଼ି ଯାଇଥିଲେ। ପରେ ଜୁସ୍ ଦୋକାନୀକୁ ସନ୍ଦେହ ହେଲା, ସେ ସଙ୍ଗେ ସଙ୍ଗେ ଯାଇ ମନ୍ଦିରର କିଛି ସଦସ୍ୟଙ୍କୁ ପଚାରିଥିଲେ। ସମସ୍ତେ ଯାଇ ଦେଖନ୍ତି ତ ମାଙ୍କ ହୁଣ୍ଡି ବାକ୍ସଟି ନାହିଁ। ପାଖରେ ଥିବା ସିସି କ୍ୟାମେରାରୁ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ଚୋର ଏକ ଅଖାରେ ପୁରାଇ ବସ୍ରେ ପଳାଇ ଯାଉଛନ୍ତି। ନୂଆଗଡ଼ ଛକ ଅଭିମୁଖେ ବସ୍ଟି ଯାଇଥିବା ବେଳେ କିଛି କମିଟିର ଲୋକମାନେ ବସ୍ର ପିଛା କରିଥିଲେ। ବସ୍ଟିକୁ ଯାଇ ଏକ ପେଟ୍ରୋଲ ଟାଙ୍କି ନିକଟରେ ଧରିଥିଲେ। ସେତେବେଳକୁ ଚୋରମାନେ ପଇସା ହୁଣ୍ଡି ବାକ୍ସକୁ ନେଇ ଫେରାର ହୋଇଯାଇଥିଲେ। ପ୍ଲାଣ୍ଟ ବସ୍ର ସିରିଏଲ ନମ୍ବର 17। ହୁଣ୍ଡିରେ ଆନୁମାନିକ 60,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଥିବାର କିଛି ସଦସ୍ୟ କହିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତମ ନାଁଟା କହିଲ।
ଜଗନ୍ନାଥ ବେହେରା।
କ'ଣ ହେଇଛି ଏଠି ଯୋଉ ତାରିଣୀଙ୍କ ମନ୍ଦିର ଚୋରି ହେଇଛି, କ'ଣ ଆପଣ ଦେଖିଥିଲେ?
ନା, ଦେଖିଲୁ କ'ଣ, ଦୁଇ ଜଣ ଲୋକ ଜୁସ୍ ପିଉଥିଲେ। ସିଏ ଆସିକି ଆମକୁ କହିଲେ ଯେ ଏ ଦିନ 3ଟା 20।
କେତେବେଳେ ଘଟଣା ଇଏ? କାଲି?
ହଁ। ଆଉ ସେ ଜୁସ୍ ପିଉଥିଲେ, ସେ ସନ୍ଦେହରେ ଆସିକି ଆମକୁ କହିଲେ ଯେ ମାଆଙ୍କର ହୁଣ୍ଡିଟା ବୋଧେ କିଏ ଅଖାରେ ପୂରେଇକି ନେଇଗଲେ, ଦୁଇ ଜଣ ବସ୍ରେ ଚଢ଼ିକି ପଳେଇଲେ। ତାପରେ ଆମେ ଖୋଜାଖୋଜି କଲାବେଳକୁ ସତରେ ମାଆଙ୍କ ହୁଣ୍ଡିଟା ପଳେଇଛି ଆଉ।
ଆଉ କ'ଣ କେମିତି ଚୋରକୁ ମୁଁ କ'ଣ ଦେଖିଲେ ନା କ'ଣ କେମିତି ଜାଣିଲେ?
ନା, ଆମେ ଦେଖିନୁ କେହି କିଛି, କିନ୍ତୁ CCTV ଯାଞ୍ଚରେ ଧରା ପଡ଼ିଛନ୍ତି। CCTV ଯାଞ୍ଚ କରାହେଇଥିଲା ବଜାର କଲିକତାର ଏବଂ ଅନ୍ୟାନ୍ୟ CCTVକୁ ଆମେ ସବୁ ଯାଞ୍ଚ କରିକି ଜାଣିଲୁ ଯେ ପ୍ରକୃତରେ ଦୁଇ ଜଣ ପିଲା ଅଖାରେ ଭର୍ତ୍ତି କରିକି ମାଆଙ୍କ ହୁଣ୍ଡିଟାକୁ ନେଇଯାଇଛନ୍ତି।
ସିସି କ୍ୟାମେରା କ'ଣ ଦେଖିଲେ?
ସେ ଦୁଇ ଜଣ ପିଲା ଟେକି ଟେକି ନେଇକି ଯାଉଛନ୍ତି ଅଖାରେ ଭର୍ତ୍ତି କରିକି ଆଉ।
କୋଉଥିରେ?
ଅଖାରେ।
କୋଉଥିରେ ଯାଉଛନ୍ତି, ଗାଡ଼ିରେ?
ବସରେ, ପ୍ଲାଣ୍ଟ ବସରେ ପଳେଇଲେ।
ଓ, ପ୍ଲାଣ୍ଟ ବସରେ ମାନେ ପଳେଇଲା ପରେ ଆପଣ କ'ଣ ତା ପିଛା କରିଥିଲେ ନା ସେମିତି କିଛି?
ନା, ପିଛା କଲୁ ଯେ ପ୍ଲାଣ୍ଟ ବସ୍କୁ ଆଉ ପାଇଲୁନୁ। କିଛି ସମୟ ପରେ ତା ନମ୍ବର ଫମ୍ବର ଜାଣିଲା ପରେ ତାକୁ ଦେଖିଲୁ। ଦେଖିଲା ପରେ ସେ ଯେଉଁ ଧାନଗଦିରୁ ନୂଆଗଡ଼କୁ ଯାଇଥିବା ନୂଆ ରୋଡ଼ରେ ସେ ଗାଡ଼ି ତେଲ ପକେଇଛି। ସେ ଚୋର ଦ୍ୱୟ ସେଠି ଓହ୍ଲେଇ ଯାଇଛି।
ପୋଲିସ କିଛି ପଦକ୍ଷେପ ନେଇଛି କି?
ପୋଲିସ କି ଇନଫର୍ମ କରାହେଇଛି କି ନାହିଁ ତା ବି ଆମେ ଜାଣିନୁ। ତ ପୋଲିସ କି ଇନଫର୍ମ କଲେ ସେ ହୁଏତ ପଦକ୍ଷେପ କିଛି ନେଇପାରନ୍ତି।
ଆଚ୍ଛା, ସେ ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ଆନୁମାନିକ?
ନା, ତା କହିପାରିବୁନୁ, ଆମେ ଜାଣିନୁ। ତ କମିଟି ଲୋକ ଜାଣିଥିବେ।
ଆମ ହୁଣ୍ଡିଟି କୋଉଠି ଥିଲା, ମାନେ ମନ୍ଦିର ଭିତରେ ଥିଲା ନା ପଦାରେ ଥିଲା?
ମାଙ୍କ ମନ୍ଦିର ବାହାରେ।
ବାହାରେ ଥିଲା। ସେ ହୁଣ୍ଡିଟି କ'ଣ ଲକ୍ ଫକ୍ କିଛି ହେଇନଥିଲା କି?
ନା, କିଛି ହୁଏନି।
ଓହୋ।